ରାଜ୍ୟ ପଞ୍ଚାୟତିରାଜ, ଆଇନ, ଗୃହ, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାରେ ପ୍ଲାଜମା ଦାନ ଉପରେ ବିଭାଗୀୟ ସମସ୍ତ ସରକାରୀ ଅଫିସର ଏବଂ ଦଳୀୟ ନେତାମାନଙ୍କ ସହ ମାରାଥନ ଆଲୋଚନା କରିଥିଲେ। କୋଭିଡରୁ ମୁକ୍ତ ହୋଇଥିବା ଲୋକମାନେ କିଭଳି ସ୍ୱଇଚ୍ଛାରେ ନିଜର ପ୍ଲାଜମା ଦାନ କରିବେ, ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ସେ ଅଫିସର ଓ ନେତାମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହାକୁ ଆରମ୍ଭ କରିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ଏହି ଅବସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ କି ବାଲେଶ୍ୱର ସହରରେ 20,777 ପରିବାର ରହୁଥିବା ବେଳେ ଆଗାମୀ ନଭେମ୍ବର ସୁଦ୍ଧା ସମସ୍ତ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ମେଗା ୱାଟର ସପ୍ଲାଇ ଯୋଜନା ପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ମୋଟ 10ଟି ପ୍ରକଳ୍ପ ମଧ୍ୟରୁ ସାତଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ତିନିଟି ପ୍ରକଳ୍ପ ନଭେମ୍ବର ସୁଦ୍ଧା ସରିଯିବ। ଏହା ସହିତ ସହରରେ ଏକ ସ୍ମାର୍ଟ ପାର୍କ ନିର୍ମାଣ ପାଇଁ ସରକାର 1 କୋଟି ଏବଂ ଶ୍ମଶାନ ପ୍ରତିଷ୍ଠା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିବେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଜେନା କହିଥିଲେ କି ଉପନିର୍ବାଚନ କେବେ ହେବ, ସେକଥା ନିର୍ବାଚନ ଆୟୋଗ ଘୋଷଣା କରିବେ। ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଦଳ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ମୁଁ ଆଜି ବାଲେଶ୍ୱର ଆସିଥିଲି। ବାଲେଶ୍ୱର ଜିଲ୍ଲା ଆସିବାର ମୁଖ୍ୟ କାରଣ ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ପରିଚାଳନା ନେଇକି କେମିତି ପ୍ଲାଜମା କଲେକ୍ସନ୍ ହେଇପାରିବ, ଯାହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଦେଇଛନ୍ତି। ଏବଂ ଆମେ ସମସ୍ତେ ଏଠି ଆଜି ବସିଥିଲୁ କି ବାଲେଶ୍ୱର ଜିଲ୍ଲାରେ କେମିତି ଆମେ ଅଧିକରୁ ଅଧିକ ପ୍ଲାଜମା କଲେକ୍ସନ୍ କରିପାରିବା। ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ସୁନିୟନ୍ତ୍ରିତ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଆଜି ନିୟନ୍ତ୍ରଣ ଭିତରେ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ କେମିତି ସୁପରିଚାଳନା କରିବା, ଲୋକମାନଙ୍କୁ ସଚେତନ କରାଇବା, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ମାସ୍କ ବ୍ୟବହାର କରିବେ, ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବେ, ଏଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବାରମ୍ବାର ସଚେତନ କରାଇବା। ଏବଂ ତା ସହିତ ମଧ୍ୟ ଆମେ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ସହିତ ଆମେ ଗୋଟିଏ ଆଲୋଚନା କରିଥିଲୁ, ଯେଉଁଠିକି କଲେକ୍ଟର ଥିଲେ, ଯେଉଁଠିକି PD ଥିଲେ, ଯେଉଁଠିକି ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀ ଅଫିସର, PSPSDର SE, EIC, executive engineer, RWS ସମସ୍ତେ ଉପସ୍ଥିତ ଥିଲେ। ଆମେ ଚାହୁଁ କି ବାଲେଶ୍ୱର ଜିଲ୍ଲାରେ ମୋର ଯେଉଁ ବିଭାଗ ରହିଛି, ଅର୍ବାନ୍ ଡିପାର୍ଟମେଣ୍ଟ ବା ରୁରାଲ୍ ଡିପାର୍ଟମେଣ୍ଟ, ରୁରାଲ୍ ଡିପାର୍ଟମେଣ୍ଟରେ କେମିତି ଆମେ ଅଧିକରୁ ଅଧିକ ସମସ୍ତ ଗ୍ରାମାଞ୍ଚଳକୁ ପିଇବା ପାଣି ଯୋଗାଇ ଦେଇପାରିବୁ, ତା ପାଇଁ ଆମେ ସେଥିପାଇଁ ଆଲୋଚନା କଲୁ। କେମିତି ବାଲେଶ୍ୱର ଜିଲ୍ଲାରେ ସମସ୍ତ ଗ୍ରାମାଞ୍ଚଳର ସମସ୍ତ ଗାଁକୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରୁଛୁ। ଏବଂ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ସହିତ ବି ଅନ୍ୟାନ୍ୟ ପ୍ରୋଜେକ୍ଟ କରିକି କେମିତି ଆମେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେଇପାରିବୁ, ତା ପାଇଁ ପ୍ଲାନ୍ ପ୍ରୋଗ୍ରାମ୍ କରୁଛୁ। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମେ ସବୁ ଲୋକଙ୍କ ଘରକୁ ପିଇବା ପାଣି କନେକ୍ସନ୍ ଯୋଗାଇ ଦେବା ପାଇଁ ଯାଉଛୁ, ବାଲେଶ୍ୱର ମ୍ୟୁନିସିପାଲିଟିରେ ସବୁ ଲୋକଙ୍କ ଘରକୁ। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରାୟ ଆମର ହାଉସ୍ ହୋଲ୍ଡ ରହିଛି 20,777। 20,777 ଲୋକଙ୍କ ଘରକୁ କେମିତି ଆମେ ପିଇବା ପାଣି ଯୋଗାଇ ଦେବୁ, ଡାଇରେକ୍ଟ ପିଇବା ପାଣି ତାଙ୍କ ଘରକୁ କେମିତି କନେକ୍ସନ୍ ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଆମେ ଟାର୍ଗେଟ୍ ନେଇଛୁ ଅକ୍ଟୋବର ମାସ ଶେଷ ସୁଦ୍ଧା ବା ନଭେମ୍ବର ମାସ ସୁଦ୍ଧା ଆମେ ସମସ୍ତଙ୍କ ଘରକୁ ପିଇବା ପାଣି ଡାଇରେକ୍ଟ, ନା ଏ ନା ଅନ୍ୟ ଯୋଜନାରେ। ଏବଂ ଅମୃତ ଯୋଜନା ଯେଉଁଟା ଆପଣ କହୁଥିଲେ, ଆମର ଅମୃତ ଯୋଜନାରେ 10 ଗୋଟି ପ୍ରୋଜେକ୍ଟ ପ୍ରାୟ, ଆପଣ ଜାଣିକି ଖୁସି ହେବେ କି ରାଜ୍ୟ ସରକାରଙ୍କ ତରଫରୁ ଅମୃତ ଯୋଜନାରେ ପ୍ରାୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ 10 ଗୋଟି ପ୍ରୋଜେକ୍ଟ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ, ଯାହା ଦେହରୁ ସାତଟି ପ୍ରୋଜେକ୍ଟ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ତିନିଟି ପ୍ରୋଜେକ୍ଟ ଆଉ ବାକି ରହିଛି, ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ଆମେ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବୁ ଏବଂ ଯାହା ପାଇଁ ଆମେ ଟାର୍ଗେଟ୍ ନେଇଛୁ ନଭେମ୍ବର ମାସ ସୁଦ୍ଧା। ଏବଂ ତା ସହିତ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଗୋଟିଏ ସ୍ମାର୍ଟ ପାର୍କ ଏବଂ ଗୋଟିଏ ଶ୍ମଶାନ, ଯେଉଁଥିପାଇଁ କି ପାର୍କ ପାଇଁ ଆମେ ପ୍ରାୟ 1 କୋଟି ଟଙ୍କା ଏବଂ ଶ୍ମଶାନ ପାଇଁ ପ୍ରାୟ 1 କୋଟି ଟଙ୍କାର ବ୍ୟବସ୍ଥା ଆମେ କରେଇଛୁ ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ। ସେଟା ତୁମକୁ ତ ଇଲେକ୍ସନ କମିଶନକୁ ପଚାରିବାକୁ ପଡ଼ିବ।